ପୁରା ସିଭିଅର ଆକ୍ସିଡେଣ୍ଟ ହେଇଛି। ଟୋଟାଲ କିଛି ଅବସ୍ଥା ନାହିଁ ଏଠି।
ସକାଳୁ ସକାଳୁ ଘଟିଲା ଭୟଙ୍କର ସଡ଼କ ଦୁର୍ଘଟଣା। ଅଟୋ ପଛକୁ ଧକ୍କା ଦେଲା ଯାତ୍ରୀବାହୀ ସୁଜୁକି କାର। ଆଉ ଏମିତି ଧକ୍କା ଦେଲା ଯେ ଖଣ୍ଡ ଖଣ୍ଡ ହୋଇ ବିଛେଇ ହୋଇ ପଡ଼ିଲା ଅଟୋର ପାର୍ଟ। ସବୁକିଛି ଚୂର୍ଣ୍ଣ ହୋଇ ରାସ୍ତା କଡ଼ରେ ପଡ଼ିଥିବା ବେଳେ ତଳେ ଚାପି ହୋଇଗଲା ଡ୍ରାଇଭର। ଆଉ ଭୟଙ୍କର ଧକ୍କାରେ ରାସ୍ତାରେ ଭାସିଲା ରକ୍ତର ସୁଅ। ବୁଦା ଭିତରେ ଛେତରା ହୋଇ ପଡ଼ିଛି ଅଟୋ ଡ୍ରାଇଭରର ମୁଣ୍ଡ। ଯେଉଁ ଦୃଶ୍ୟକୁ ଦେଖି ଆଖପାଖ ଲୋକେ ସବୁ ହୋଇଛନ୍ତି ଏବେ ଆଶ୍ଚର୍ଯ୍ୟ। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଅଟୋକୁ ଧକ୍କା ଦେଇ ବର ଗଛକୁ ପିଟି ହୋଇଥିଲା କାର, ଯେଉଁଥିରେ କାରର ଆଗ ମଧ୍ୟ ଫାଟି ଆଁ କରିଛି, ଯାହାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏମିତି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଯଦୁପୁର ଛକ ନିକଟରେ। ଆଜି ସକାଳୁ ସକାଳୁ ଅଟୋରେ ଯାତ୍ରୀ ବସି ଯାଉଥିବା ବେଳେ ପଛପଟୁ ଏକ କାର ଆସି ଧକ୍କା ଦେଇଥିଲା। ଆଉ ଭୟଙ୍କର ଦୁର୍ଘଟଣାରେ ଅଟୋ ଡ୍ରାଇଭରଙ୍କର ହୋଇଯାଇଛି ମୃତ୍ୟୁ। ତେବେ ମୃତକ ଯୁବକ ଜଣକ ହେଉଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗୋପୀନାଥପୁର ପଞ୍ଚାୟତ ଯଦୁପୁର ଗ୍ରାମର ସ୍ୱରାଜ ବେହେରା। ସୂଚନା ଅନୁସାରେ ଯଦୁପୁର ଛକଠାରେ ଅଟୋକୁ ଧକ୍କା କରି ଦୁର୍ଘଟଣା ଘଟାଇଥିଲା ଏହି ଧଳା କାର, ଯେଉଁଠାରେ ଅଟୋଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇ ତଳେ ପଡ଼ିଛି। ଆଉ ଅଟୋ ଚାଳକଙ୍କର ମଧ୍ୟ ଛଟପଟ ହୋଇ ଜୀବନ ଚାଲିଯାଇଛି, ଯାହାକୁ ଦେଖି ରାସ୍ତା ଉପରେ ଘେରି ଯାଇଥିଲେ ଗାଁ ଲୋକେ ଆଉ ସାଙ୍ଗେ ସାଙ୍ଗ ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ଅରଖଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଆହତ ଅଟୋ ଚାଳକଙ୍କୁ ନିକଟସ୍ଥ ରେବଣା ନୂଆଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଛନ୍ତି। ପୁରୀ କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।